ଦିନେ ନୂଆପଡ଼ା ଗାଁର ବାଉରି ସାହିରେ ଗୋଟିଏ ନୂତନ ଶବ୍ଦ ଶୁଣାଗଲା, ସାନ ସାଆନ୍ତେ। ନୂଆପଡ଼ା ଅଞ୍ଚଳରେ ସାଆନ୍ତେ ବୋଇଲେ କେବଳ ଜଣଙ୍କୁ ବୁଝାଉଥିଲା, ସେ ହେଉଛନ୍ତି ସେ ଗାଁର ଜମିଦାର। ନୂଆପଡ଼ା ଗାଁର ସାଆନ୍ତ ଦିନକର ସାଆନ୍ତ ନୁହନ୍ତି, ବର୍ଷ ବର୍ଷ ଧରି ପୁରୁଷାନୁକ୍ରମରେ ସେହି ଗାଁର ବାଉରି ସାହିରେ ସେହି ବଂଶ ସାଆନ୍ତ ରୂପେ ପରିଚିତ। ତେଣୁ ସେଦିନ ସକାଳେ ସେଠାରେ ନୂଆ ସାଆନ୍ତେ ଶବ୍ଦ ଶୁଣାଯିବା ଦ୍ୱାରା ଗାଁର ଅନ୍ୟାନ୍ୟ ଲୋକଙ୍କ ଭିତରେ ଚହଳ ପଡ଼ିଗଲା। ଚହଳ ପଡ଼ିବାର କଥା। ବାସୁ ଦାସ ବୋଲି ଯେଉଁ ପିଲା 10 ବର୍ଷ ତଳେ ମାଇନର ଫେଲ ହୋଇ ଗାଁରେ ବୁଲୁଥିଲା, ଦେଖାଗଲା ସେଦିନ ସକାଳେ ବାଉରି ସାହି ଭିତରେ ସେ ସ୍ୱଚ୍ଛନ୍ଦରେ ଗତି କରୁଛି। ବାଉରି ସାହି ସେଦିନ ଉତ୍ସବ ମୁଖରିତ ହୋଇଉଠିଛି। ବାଉରି ସାହିର ଦାଣ୍ଡ ସଫାସୁତୁରା ହୋଇଛି। ଦାଣ୍ଡ ସାରା ଛାମୁଡ଼ିଆ ବନ୍ଧାଯାଇଛି। ପାଞ୍ଚକୋଶ ଅଞ୍ଚଳରେ ଯେତେ ଯେଉଁଠି ବାଉରି ଥିଲେ ସେଇଠି ସମସ୍ତେ ଜମା ହୋଇଛନ୍ତି। କାରଣ ସାହିର ମୁଖିଆ ରଙ୍କ ନାହାକର ଝିଅ ବିଭା ହେବ। ରଙ୍କ ନାହାକର ଝିଅ ବିଭା ହେବ, ଆଉ ସେ ବିଭାଘରେ କାର୍ଟଦାର ହେବେ ଗାଁର ବାସୁ ଦାସେ। ଏକଥା କିଏ କଳ୍ପନା କରିଥିଲା? ବାସୁ ଦାସେ ଯାଇ ଦାଣ୍ଡର ଟହଲ ମାରୁଛନ୍ତି। ଦେହରେ ଖଣ୍ଡିଏ ଚିରା କାମିଜ, ହାତରେ ଏକ ଖଦଡ଼ ଝୁଲା। ଝୁଲାଟା ଓହଳିବା ଢଙ୍ଗରୁ ଜଣାଯାଉଥିଲା ତା ଭିତରେ ବେଶୀ କିଛି ଓଜନଦାର ଜିନିଷ ନାହିଁ। ଅଛି କେବଳ ଖଣ୍ଡିଏ ଖାତା ଆଉ ଖଣ୍ଡିଏ ଛୋଟ ପେନସିଲ। ସେଇ ଖାତାଟି ହେଉଛି ତାଙ୍କର ଚାନ୍ଦା ଖାତା। ଗତ କେତେ ବର୍ଷ ହେଲା ସେହି ଖାତା ପେନସିଲ ଧରି ହରିଜନ ଉଦ୍ଧାର ପାଇଁ ସେ ଚାନ୍ଦା ଅସୁଲ କରିଆସୁଛନ୍ତି। ଗାଁର ଜାଣିବା ଶୁଣିବା ଲୋକେ ମନେ କରିବା ସ୍ୱାଭାବିକ ଯେ ବାସୁ ଦାସେ ସବୁଦିନ ପରି ସେଦିନ ମଧ୍ୟ ଚାନ୍ଦା ପାଇଁ ଯାଇଛନ୍ତି। କିନ୍ତୁ ସେଦିନ ସେ ଚାନ୍ଦା ଅସୁଲ କରୁ ନ ଥିଲେ। ରଙ୍କ ନାହାକର ଝିଅ ବିଭାଘରର ସବୁ କାର୍ଯ୍ୟ ସେ ତତ୍ପରତାର ସହିତ ବୁଝୁଥିଲେ। ଅନ୍ୟ ବାଉରି ସାହିର ନାହାକମାନେ ତାଙ୍କ ପାଖେ ପାଖେ ଲାଗି ରହିଥିଲେ। ବାଉରି ପିଲାମାନେ ତାଟକା ହୋଇ ତାଙ୍କୁ ଚାହିଁ ରହିଥିଲେ। ପେଡ଼ି ସାଇତା ମୋଚାମୋଚି ହୋଇଯାଇଥିବା ରଙ୍ଗ ହଳଦିଆ ଶାଢ଼ୀ ପିନ୍ଧି ବାଉରି ଘରର ଝିଅମାନେ ନହର ପହର ହେଲାବେଳେ ସେହି ବାସୁ ଦାସଙ୍କ ଆଡ଼କୁ ହାତ ଦେଖାଇ କହୁଥିଲେ, ଇଏ ଏବେ ଆମର ସାଆନ୍ତେ। ବଡ଼ ସାଆନ୍ତେ କ'ଣ କରୁଥିଲେ କି? କେବେ ତାଙ୍କ ପାଦ ଏଇ ସାହିରେ ପଡ଼ିବ? କେବେ ଆମ ବାହାପୁଆଣୀର ଦୁଆର ମୁହଁରେ ଠିଆ ହୋଇଛନ୍ତି? ଅଧିକର ବୋଝ ଟୋକେଇ ଧରି ଖମାର ଦୁଆରେ ପହଞ୍ଚିଥିଲେ କହନ୍ତି, ଆଡ଼େଇ ହେଇ ବସ। ବସି ବସି ସେଇଠି ବେଳମୁଣ୍ଡ ଉପରୁ ଗଡ଼େ। ଗୁମାସ୍ତା ଆସେ, ଧାନ ମାପିଦିଏ। କହେ, ତମେଗୁଡ଼ାକ କେବେ ଭଲ ହେବ ନାହିଁ। ଦେଖୁ ନ ଦେଖୁ ଏ ସାନ ସାଆନ୍ତଙ୍କୁ କିମିତି ଆମ ଘର ଭିତରେ ପଶି ପିଣ୍ଡାରେ ବସି ପତର ପକେଇ ଜଳଖିଆ ଖାଇ ଚଳୁ କରୁଛନ୍ତି। ୟାଙ୍କୁ ଆମେ ସାଆନ୍ତେ ନ କହି କାହାକୁ କହିବା? ନୂଆପଡ଼ା ଗାଁର ଜମିଦାର ପୁରୁଷାନୁକ୍ରମିକ ଜମିଦାର। ସେ କହିପାରିବେ ନାହିଁ କେବେ ତାଙ୍କର ସେହି ଜମିଦାରୀ ଖୁଦାଟା ତିଆରି ହୋଇଥିଲା। ସେ କହନ୍ତି, ଧାନ ଯେତେବେଳେ ଥିଲା ଟଙ୍କାକୁ 15 ଗଉଣୀ, ଏଇ ବାଉରି ସାହିର ଝିଅ ବୋହୂମାନେ ଦି'ଅଡ଼ା ଧାନକୁ ଦିନଯାକ ବିଲରେ ପଡ଼ି ଘାସ ବାଛିଦେଇ ଆସୁଥିଲେ। ସେତିକିବେଳେ ତାଙ୍କର କିଏ ପୂର୍ବପୁରୁଷ ଏ ଘର ତିଆରି କରିଥିଲେ। କେଉଁ ବିନ୍ଧାଣୀ ସେ ଘର ତିଆରି କରିଥିଲା ତା ନାଁ ସେ କହିପାରନ୍ତି ନାହିଁ। ଲୋକେ ଦେଖିଲେ କହନ୍ତି, ମହାଭାରତର ଭୀମ ରହିବା ପାଇଁ ବୋଧହୁଏ ସେ ଘର ତିଆରି ହୋଇଥିଲା। କାରଣ ଘରର ସଦର ଦରୱାଜା ଓସାରିଆ 5 ହାତ, ଲମ୍ବର 7.5 ହାତ। ଦୁଇଖଣ୍ଡ ପଟାରେ କବାଟ ତିଆରି ହୋଇଛି। ସେଥିରେ ପୁଣି ପିତ୍ତଳ ବାଗିଆ ବସିଛି। ସେ ଦୁଆର ଯେତେବେଳେ ରାତିରେ କିଳାଯାଏ, ପାଖ ବାଉରି ସାହିକୁ କାହିଁକି ନିକଟବର୍ତ୍ତୀ ଗାଁକୁ ଶବ୍ଦ ଶୁଭେ। ଲୋକେ କଞ୍ଚା ନିଦିଆ ହୋଇ ଉଠି କହନ୍ତି, ସାଆନ୍ତଙ୍କ ସଦର ଦରଜା ବନ୍ଦ ହେଲା। ସଦର ଦରଜା ବନ୍ଦ ହେବା ଶବ୍ଦ ଶୁଣିଲେ ମନେ କରନ୍ତି ରାତି ଆଉ ପହରେ ଅଛି। ଯେଉଁ ଜମିଦାରଙ୍କ କାରବାର ଏପରି, ଯାହାଙ୍କୁ ଲୋକେ ଏ ପର୍ଯ୍ୟନ୍ତ ସାଆନ୍ତେ କହି ଆସୁଥିଲେ, ସେ ସ୍ଥାନରେ ଗାଁର ଜଣେ ଗୃହହୀନ ଜମିଦାର ହେଞ୍ଜେଳା ଟୋକାକୁ ସାଆନ୍ତେ ଡାକିବାରେ କିଏ ଆଶ୍ଚର୍ଯ୍ୟ ନ ହେବ? ଆଶ୍ଚର୍ଯ୍ୟ ହେଲେ କ'ଣ ହେବ, କେତେ ଲୋକ ଏ ଡାକଟାକୁ ବି ପସନ୍ଦ କଲେ। କାରଣ ସେତେବେଳେ ଜମିଦାରୀ ପ୍ରଥା ଉଠିଯିବ ବୋଲି ଖବରକାଗଜରେ ସମ୍ବାଦରେ ବାହାରିଥାଏ। ଖବରକାଗଜରେ ସେ ଗାଁର ଲୋକେ ପଢ଼ିବାର ସୁବିଧା ନ ପାଉଥିଲେ ମଧ୍ୟ ଲୋକମୁଖରୁ ଶୁଣିପାରୁଥିଲେ ଯେ ଜମିଦାର ଉଠିଗଲେ ଜମିରେ ରାଇତମାନଙ୍କର ସତ୍ତ୍ୱ ଆସିଯିବ। ତେଣୁ ଯେଉଁମାନଙ୍କ ସାଆନ୍ତଙ୍କ ପ୍ରତି ଅତିଶୟ ଆସକ୍ତି ଥିଲା, ସେମାନେ ମଧ୍ୟ ମନେ ମନେ ଭାବିଲେ ଯେ ଗାଁର ଦ୍ୱିତୀୟ ସାଆନ୍ତ ହେବା ଭଲ। ସାଧାରଣରେ ଦେଖାଯାଏ, ଥାନାରେ ଦାରୋଗା ବାବୁ ଥିବାବେଳେ ଲୋକେ ତାଙ୍କୁ ଭାରି ପ୍ରଶଂସା କରି କହିଥାନ୍ତି, ଯେତେ ଦାରୋଗା ଆସିଥିଲେ ଆପଣଙ୍କ ପରି କିଏ ସଚ୍ଚୋଟ ସାଧୁ ଲୋକ ଆସି ନ ଥିଲେ। ମାତ୍ର ତାଙ୍କ ବଦଳି ପରେ ନୂଆ ଦାରୋଗା ଆସିଲେ ସେଇ ମୁହଁରେ ପୁଣି ଶୁଣାଯାଏ, ଯିଏ ଗଲେ ତାଙ୍କ ପରି ଖାମଖିଆଲି ଲୋକ କେହି ନ ଥିଲେ। ଭାଗ୍ୟକୁ ଆପଣ ଆଜି ଜୁଟିଛନ୍ତି। ନୂଆପଡ଼ା ଗାଁର ଜମିଦାର ସାଆନ୍ତ ଓ ନୂଆ ସାଆନ୍ତ ବାସୁ ଦାସଙ୍କ ଭିତରେ ବିଚାରବନ୍ତ ଲୋକେ ଏହିପରି ତୁଳନା କଲେ। ଓଡ଼ିଶାର ଜମିଦାରୀ ଉଚ୍ଛେଦ ସମୟକୁ ନୂଆପଡ଼ା ଜମିଦାରଙ୍କ ଅବସ୍ଥା ଖରାପ ହୋଇଆସିଥିଲା। ତାଙ୍କର ଯେ ଦୁର୍ଦ୍ଦଶା ଆସି ପହଞ୍ଚିଥିଲା ସେ କଥା ସେ ନିଜେ କୁହନ୍ତି। କାରଣ ଦେଶରେ ନବଜାଗରଣ ଫଳରେ ରଇତ ଲୋକ ତାଙ୍କୁ ଘାଣ୍ଟୁଥିଲେ। ଆଗପରି ବୋଲବଟ କରୁ ନ ଥିଲେ, ଡାକିଲେ ଶୁଣୁ ନ ଥିଲେ। କହୁଥିଲେ, ଆଜ୍ଞା, ଆପଣ ଆଉ କେତେ ଦିନ କି? ଏସବୁ ଜମି ପରା ଆମର ହୋଇଯିବ ବୋଲି ସରକାର ଠିକ୍ କରିଛନ୍ତି। ନୂଆପଡ଼ା ଜମିଦାର ବଂଶର ଶେଷ ଦାୟାଦ ଭ୍ରମରବର ହରିଚନ୍ଦନ ଦେବ ମାନସିଂହ ସେପରି କିଛି ଉଦ୍ଧତ ପ୍ରକୃତିର ଲୋକ ନ ଥିଲେ। କାଳର ଚିରସ୍ରୋତ ସଙ୍ଗେ ନିଜକୁ ମିଶେଇବା ପାଇଁ ହେଉ କିମ୍ବା ନିଜର ଅପାରଗତା ଯୋଗୁଁ ହେଉ ବେଠି ବେଚାରୀ ଉପରେ ସେ ବେଶୀ ଦୃଷ୍ଟି ଦେଉନଥିଲେ। ବରଂ ବେଳେବେଳେ ତହିଁର ନିନ୍ଦା କରୁଥିଲେ। ବାଉରି ସାହିର ରଙ୍କ ନାହାକଙ୍କ ଝିଅର ବିବାହ ଉତ୍ସବ ପରେ ଯେତେବେଳେ ବାଉରୀମାନେ ଦୈନନ୍ଦିନ କାର୍ଯ୍ୟ ସମ୍ପର୍କରେ ତାଙ୍କ ପାଖକୁ ଆସନ୍ତି, ସେ ଟିକିଏ ଶ୍ଳୋଷୋକ୍ତି କରି କୁହନ୍ତି, କିରେ, ତମ ସାନ ସାଆନ୍ତେ କ'ଣ କହୁଛନ୍ତି? ସାନ ସାଆନ୍ତଙ୍କ କଥା ପଡ଼ିଲେ ବାଉରୀମାନେ ଗର୍ବ କରିବାର ଦେଖାଯାଏ। ସେମାନେ କହିବାର ଶୁଣାଯାଏ, ଆଜ୍ଞା, ସେ ପରା ଆମଠାରୁ ଟିପଚିହ୍ନ ନେଇ ମାସକେ ତିନିଥର ଭୁବନେଶ୍ୱର ଦୌଡ଼ୁଛନ୍ତି। କିରେ, ଭୁବନେଶ୍ୱର କାହିଁକି ଯାଉଛନ୍ତି? ଆଜ୍ଞା, ଆପଣ ଜାଣିନାହାନ୍ତି? ଆଉ କେତେ ଦିନ ପରେ ସବୁ କଥା ଓଲଟିଯିବ। ଏତିକି କହି ସେମାନେ ତୁନି ହୋଇଯାଆନ୍ତି। ଜମିଦାରୀ ପ୍ରଥା ଉଠିଯିବ ବୋଲି ସେମାନେ ସାହସରେ କହିପାରନ୍ତି ନାହିଁ। ସେମାନେ ଯାହା କହିପାରି ନଥାନ୍ତି, ଜମିଦାର ସେ କଥା ନିଜେ କହିଦିଅନ୍ତି। ଆରେ ରଙ୍କ, ଆରେ ଧନୁ, ଆରେ ମାଗତା, ମୁଁ ସବୁ ଜାଣେରେ। ସେକାଳ ଥିଲା, ଆମେ ଜମିଦାର ଥିଲୁ। ଆଜି ପରା ଲୋକସଂଖ୍ୟା ବଢ଼ିଲେ ଏ ମାଟି ସମସ୍ତଙ୍କୁ ଖାଇବାକୁ ଦେଇ ପାରୁନାହିଁ। ଆମେ ଏତେଗୁଡ଼ାକ ମାଡ଼ି ବସିଲେ ଚଳିବ କେମିତି? ସେଇକଥା ତମ ସାନ ସାଆନ୍ତେ କହୁଥିବେ, ନୁହେଁ? ରଙ୍କ ନାହାକ ଉତ୍ସାହରେ କହେ, ହଁ ସାଆନ୍ତେ, ସେ ତ କହୁଥିଲେ ଆପଣ ଆଉ ରହିବେ ନାହିଁ ବୋଲି। ଆରେ, ମୁଁ କୁଆଡ଼େ ଯିବି? ତମେ ରହିବ, ମୁଁ ରହିବି, ଆମେ ସମସ୍ତେ ରହିବା, ଏ ଗାଁ ମଧ୍ୟ ରହିବ। ନାଇଁ ଆଜ୍ଞା, ଆପଣ କିଛି ଜାଣିନାହାନ୍ତି। ସେ ପରା ଘର ଘର ବୁଲି ଆମକୁ ବୁଝାଇଛନ୍ତି ଆପଣ ରହିବେ ନାହିଁ ବୋଲି। ଆଉ ଆପଣ ଜାଣନ୍ତି ତାଙ୍କର କିଛି ନାହିଁ। କାଲି ଆମେ ସାଇଯାକ ଲୋକେ ଯାଇ ତାଙ୍କ ପାଇଁ ଘର ଖଣ୍ଡିଏ ତୋଳି ଦେଇଛୁ। ପାଖରେ ଥିବା ହୁକାରୁ ଦି ସୋଡ଼କ ଧୂଆଁ ଢୋକିନେଇ ଜମିଦାର ସାଆନ୍ତେ ନୀରବ ରହିଲେ। ରଙ୍କ କହିଚାଲିଲା, ଆଜ୍ଞା, ସେ ଯେତେଥର ଟିପଚିହ୍ନ ନେଉଛନ୍ତି ନିଅନ୍ତୁ, ଆମ ଟିପ କ'ଣ ସରିଯାଉଛି? ସେ କହୁଛନ୍ତି ପିନ୍ଧିବାକୁ ଲୁଗା ମିଳିବ, ଘର ପାଇଁ କାଠ ମିଳିବ, ଦିନକୁ ମଜୁରି ବଢ଼ିଯିବ। ଏବେ ଆମେ 25 ଥର ଲେଖାଏଁ ଟିପଚିହ୍ନ ଦେଇସାରିଲୁଣି। ବାସୁ ଦାସଙ୍କ ବୈଠକଖାନା ଛୋଟିଆ ଚାଳଘର ଖଣ୍ଡିକ। ତଳଟା କେବଳ ସିମେଣ୍ଟ ହୋଇଛି। କାନ୍ଥକଣ୍ଟାରେ ଦୁଇଟି କାମିଜ ଓହଳିଛି, ତା'ଛଡ଼ା ଦୁଇଟି ଝୁଲାମୁଣି ଓ ଦୁଇଟି ଧଳା ଖଦଡ଼ ଟୋପି। ବାଉରି ସାହିର ମୁଖିଆ ଲୋକେ ପ୍ରତିଦିନ ସନ୍ଧ୍ୟାବେଳେ ସେଇଠିକି ଯାଆନ୍ତି। ସେମାନେ ଲେଖି ଜାଣନ୍ତି ନାହିଁ କି ପଢ଼ି ଜାଣନ୍ତି ନାହିଁ, କେବଳ ଦେଇ ଜାଣନ୍ତି ଟିପଚିହ୍ନ। ସେମାନେ ବରାବର ଶୁଣନ୍ତି ଦାସଙ୍କ ମୁହଁରୁ ଉପଦେଶ ବାଣୀ ଭିତରେ ଶତକରା 90 ଭାଗ ଥାଏ ଜମିଦାରଙ୍କୁ ଗାଳି। ମାସ କେତେଟା ଭିତରେ ସେପରି ଉପଦେଶ ଶୁଣିବାରେ ବାଉରି ସାହିର ବାଉରୀମାନେ ଏପରି ଅଭ୍ୟସ୍ତ ହୋଇପଡ଼ିଲେ ଯେ ସେମାନେ ବି ସେହିପରି କହିବାକୁ ଶିଖିଗଲେ। ଦାସେ ତାଙ୍କୁ ବରାବର ବୁଝାଇବାରେ ଲାଗିଲେ, ଦେଖ ଭାଇମାନେ, ତୁମେ ହେଉଛ ଏ ଜାତିର ମେରୁଦଣ୍ଡ। ତୁମ ଅଣ୍ଟା ସଳଖ ହେଲେ ହାତଗୋଡ଼ କାମ କରିବ। ଆମେ ହେଉଛୁ ତୁମର ହାତ। ତୁମେ ସାହସ ହୁଅ। ତୁମେ ମୋ କଥା ଶୁଣ, ମୁଁ ଯାହା କହୁଛି ତୁମେ ତା କର। ଦେଖିବ ତୁମର ଭାଗ୍ୟ ଅଳ୍ପଦିନେ ବଦଳିଯିବ। ଏ ଜମିଦାର ଆଉ ବେଶୀଦିନ ଜମିଦାରୀ ହୋଇ ରହିବ ନାହିଁ। ତୁମେମାନେ ଏ ଜମିର ମାଲିକ, ଆଉ ତୁମମାନଙ୍କୁ ମାଲିକ କରିବା ପାଇଁ ମୁଁ କେବଳ ଏ ଦୀକ୍ଷା ନେଇଛି। ବାଉରି ସାହିର ବାଉରୀମାନଙ୍କର ଉତ୍ସାହ ଦେଖେ କିଏ? ଦିନେ ସେମାନେ ବିଚାରିଲେ, ସାନ ସାଆନ୍ତେ ଆମ ପାଇଁ ଏତେ ଦୁଃଖ କଷ୍ଟ ସହୁଛନ୍ତି, ଚାଲ ତାଙ୍କ ବାଡ଼ିରେ ଗୋଟିଏ କୂଅ ଖୋଳିଦେବା। ସାନ ସାଆନ୍ତେ ଦାସେ ବାଉରୀମାନଙ୍କର ଏ ପ୍ରସ୍ତାବ ଶୁଣି ମନା କରିଦେଇ ଦିନେ ଟିପଚିହ୍ନ ଦରଖାସ୍ତ ନେଇ ନୂଆ ରାଜଧାନୀ ଭୁବନେଶ୍ୱରକୁ ଯାଇଛନ୍ତି। 7 ଦିନ ପରେ ଫେରି ଦେଖନ୍ତି ତ ତାଙ୍କର ସେହି ନୂଆ ଘରର ବାଡ଼ିପଟେ ଗୋଟିଏ କୂଅ ଖୋଳା ହୋଇଛି। ଆଉ ଥରେ ଯେପରି ସେ ଟିପଚିହ୍ନ ଦରଖାସ୍ତ ନେଇ ଜମିର ଉପରେ ପ୍ରଜାଙ୍କର ସତ୍ତ୍ୱ ଦାବି କରିବା ପାଇଁ ରାଜଧାନୀ ଯାଇଥିବେ, ସେଇଠୁ ଫେରି ଦେଖିବେ ଯେ ତାଙ୍କର ବାରିପଟ ବିଲରେ ଗୋଟିଏ ଇଟାଭାଟି ମୁଣ୍ଡ ଟେକିଛି। ତାହା ହେଉଛି ଜମିଦାରଙ୍କର ଜମି। ରଙ୍କ ନାହାକ ତାହା ଚାଷ କରେ। ଦାସେ ଇଟାଭାଟିକୁ ଦେଖିବା ମାତ୍ରେ ବୁଝିପାରିଲେ ଯେ ତାଙ୍କର ଭାଗ୍ୟ ଧୀରେ ଧୀରେ ଫେରିଆସୁଛି। କିନ୍ତୁ ମନ କଥାଟା ସେ ବାହାରେ ପ୍ରକାଶ ନ କରି ବାଉରୀମାନଙ୍କୁ ଡକାଇ ବିରକ୍ତ ହେଲାପରି କହିଲେ, କିରେ, ତୁମେ ସବୁ ଏ କ'ଣ କରୁଛ? ଲୋକେ ଦେଖିଲେ କ'ଣ ବୋଲିବେ? ତୁମେ ସୁଖରେ ରହିବା ପାଇଁ ମୁଁ ପାଳୁଛି ବ୍ରତ, ଅଥଚ ମୋତେ ସୁଖରେ ରଖିବା ପାଇଁ ତୁମେ ଲାଗିପଡ଼ିଛ ଏତେ କଷ୍ଟ ସହି। ତୁମମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ନ ହେଲା ଯାଏ ମୋ ମନରେ ଶାନ୍ତି ନାହିଁ। ଆଜି ଯେ ଏ ଇଟାଭାଟି ପକାଇଛ, ବୁଝିଛି ତାହା ମୋ ପାଇଁ। ଏ ଘର ଖଣ୍ଡିକ ତୁମେ ତୋଳିଦେଲ। ତୁମେ ଜାଣିନାହଁ ରାତିରେ ଏ ଘରେ ଶୋଇ ମୁଁ କି କଷ୍ଟ ଅନୁଭବ କରେ। ମନେକର ଏ ଖମ୍ବଗୁଡ଼ାକ ସତେ ଯେପରି ତୁମେମାନେ। ଭାବେ ଏ ଛାତିଟା ଯେପରି ତୁମମାନଙ୍କର ଛତା ରୂପେ ମୋତେ ଘୋଡ଼ାଇ ରଖିଛି। କିନ୍ତୁ ତୁମେମାନେ ଯେ କଷ୍ଟ ସହୁଛ, ଏ ଅତ୍ୟାଚାରୀ ଜମିଦାରର ଦାଉରୁ ତୁମକୁ ରକ୍ଷା ନ ମିଳିଲେ ମୋର ଏ ଘରଦ୍ୱାର ଦରକାର ନାହିଁ। ଦିନ ପାଖେଇ ଆସିଲାଣି। ତୁମମାନଙ୍କର ଭାଗ୍ୟର ବି ଉଦୟ ହୋଇ ଆସିଲାଣି। ଆଉ ବେଶୀଦିନ ନାହିଁ। ସବୁ ଠିକ୍ କରିଦେଇ ଆସିଛି। ମୁଁ ଆଉ ବିଳମ୍ବ ସହିପାରିବି ନାହିଁ। ମନ୍ତ୍ରୀ ମୋ ହାତ ଧରି କହିଛନ୍ତି, ଥୟ ଧର ଦାସେ, ଆଉ ଦିନ 15ଟା ପରେ ଜମିଦାର ନାମ ଲୋପ ହୋଇଯିବ। ତେଣୁ ମୁଁ କହୁଛି ତୁମେମାନେ ମୋ ପାଇଁ ଘର ତୋଳିବା ଦୁର୍ବୁଦ୍ଧି ଛାଡ଼। ତୁମମାନଙ୍କର ଘର ହେଲେ କ'ଣ ମୋର ଘର ନୁହେଁ? ଏତିକିବେଳେ ଦାସଙ୍କର ଘର ବାହାରେ ସ୍ୱର ଶୁଣାଗଲା, ଜୟ ସାନ ସାଆନ୍ତଙ୍କର ଜୟ। ଏ ସ୍ୱର ସାନ ସାଆନ୍ତେ ବାସୁବା ଦାସଙ୍କର ଚାଳଘର ଭେଦ କରି ବାଉରୀ ସାହି, ପାଟର ସାହି ପାର ହୋଇ ଜମିଦାର ଭ୍ରମରବର ହରିଚନ୍ଦନ ଦେବ ମାନସିଂଙ୍କ ଦରଭଙ୍ଗା କୁଆଡ଼ି ଭିତରେ ପ୍ରତିଧ୍ୱନିତ ହେଲା। ରୋଗାକ୍ରାନ୍ତ ମାନସିଂ ସେତେବେଳୁ ଶେଯରୁ ଉଠି ନିତ୍ୟକର୍ମ ଆରମ୍ଭ କରୁଥିଲେ। ଦୁଇ ଚାରିଜଣ ଚାକର କିଏ ପାଣିଢାଳ, କିଏ ଗାମୁଛା, କିଏ ଦାନ୍ତକାଠି ଗୁଡ଼ାକୁ ହାତରେ ଧରି ପାଖରେ ଠିଆ ହୋଇଥିଲେ। ମାନସିଂ ପଚାରିଲେ, କିରେ, ବାଉରୀ ସାହିରେ ଆଉ କାର ବିଭାଘର ହେଉଛି କି? ସବୁଠାରୁ ପୁରୁଣା ଚାକର ଜଗା ବେହେରା ମୁଣ୍ଡକୁ ଆଉଁସି କହିଲା, ସାଆନ୍ତେ, ଏ ବାହାଘର ଶବ୍ଦ ନୁହେଁ। ଏ ହେଉଛି ତାଙ୍କର ସାନ ସାଆନ୍ତେ ଗାଁକୁ ଫେରିବା ଉତ୍ସବ। ଆଜ୍ଞା, ସେମାନେ କ'ଣ ଆଉ ଏମିତି ଅଛନ୍ତି? କହୁଛନ୍ତି ପରା ସାନ ସାଆନ୍ତେ ତାଙ୍କର ଆଉ। ଏତିକି କହି ତାଙ୍କ କଣ୍ଠ ରୋଧ ହୋଇଆସିଲା। ମାନସିଂହେ ଜଗା କହିଥିବା ଅଧା କଥାକୁ ପୂରଣ କରି କହିଲେ, ଆଉ ବଡ଼ ବଡ଼ ସାଆନ୍ତଙ୍କୁ କିଏ ପଚାରିବ ନାହିଁ, ଏହା କହୁଛୁ ନା? ଆରେ ଜଗା, କଥାଟା ମିଛ ନୁହେଁ। ସେ ଖାଲି ତାଙ୍କର ନୁହନ୍ତି, ତୁମର ବି ହେବେ। ଜମିଦାରୀ ପରା ଉଠିଯାଉଛି। ଜଗା ପ୍ରତିବାଦ କଲାପରି କହିଲା, କିଏ ଉଠେଇବ କାହାକୁ ଆଜ୍ଞା? ଏଇ ମୂର୍ଖଗୁଡ଼ାକ ଗୋଟିଏ ହେଞ୍ଜଡ଼ା ଟୋକାକୁ ନେତା କରି ଏ ଘରୁ ଉଠେଇ ଦେଇ ପାରିବେ? ଗୋଟି ଗୋଟି କରି ମୁଣ୍ଡ ରଖିଦେବୁ ନାହିଁ? ମାନସିଂ କହିଲେ, ଚୁପ୍ ଚୁପ୍, ଏ ମୁଣ୍ଡ ଫୁଣ୍ଡ କଥା ଆଉ କହ ନାହିଁ। ଜମିଦାରୀ ବୋଇଲେ କ'ଣ ଏ ଘରଟା? ତାଙ୍କ ପରି ତମମାନଙ୍କର କ'ଣ ବୁଦ୍ଧି ନାହିଁ? ସେମାନେ ଯେପରି କହୁଛନ୍ତି ଏ ଘରଟାକୁ ଦଖଲ କରିବେ, ତୁମେ ବି କହୁଛ ଏ ଘରଟାକୁ ଛାଡ଼ିବୁ ନାହିଁ। ଘର ଛାଡ଼ିବା ନ ଛାଡ଼ିବା କଥା ଏଠି ନାହିଁ। ଆଇନ ହୋଇଛି, ଜମିଦାରୀ ଉଠିଗଲେ ଏତେ ଜମିର ମାଲିକ ଆଉ ଆମେ ହେବୁ ନାହିଁ। ଯିଏ ଚାଷ କରୁଛନ୍ତି ତାଙ୍କର ହେବ। ଆମେ ଆଉ ଭାଗ ଆଣିବୁ ନାହିଁ। ଏଁ, ଆମ ଜମିରେ ସିଏ ମାଲିକ ହେବେ? ଆରେ ମାଲିକ ହେବେ କ'ଣ, ଓଲଟା ବୁଝୁଛୁ ତୁ। ଏତେ ଜମିରେ ଜଣେ ମାଲିକ ହେବା ଉଚିତ ନୁହେଁ ବୋଲି ଆଇନ ହେଲା। ତେଣୁ ଯିଏ ଚାଷ କରୁଛି ତା'ର ଜମି। ଆମେ ଆଣିଥିଲେ ଖଜଣା ବା ଭାଗ। ସେ ଆମକୁ ନ ଦେଇ ନିଜ ପରିଶ୍ରମର ଫଳ ଭୋଗ କରିବେ। ତାହେଲେ ଆଜ୍ଞା ଆପଣ ସାଆନ୍ତେ ହେବେ ନାହିଁ? ସେ କ'ଣ ସାଆନ୍ତେ ହେବ? ନାଇଁରେ ଜଗା, ସାଆନ୍ତେ ଫାଆନ୍ତେ କଥା ଏଠାରେ କିଛି ନାହିଁ। ଜଣେ କିଏ ସାଆନ୍ତ ହେବେ ନାହିଁ, ସମସ୍ତେ ସାଆନ୍ତ। ଏକଥା ଶୁଣି ଜଗାର ମନ ପାଇଲା ନାହିଁ। ମୁହଁ ମୋଡ଼ିଦେଇ କହିଲା, ଏ କଥା ହୋଇ ନ ପାରେ। ଏ ଘଟଣାର ଠିକ୍ ବର୍ଷକ ପରେ ଓଡ଼ିଶାରୁ ଜମିଦାରୀ ପ୍ରଥା ଉଠିଯାଇଛି। ଜମିଦାର ଉପରେ ବହୁ ରଇତଙ୍କର ସତ୍ତ୍ୱ ଆସିଯାଇଛି। ଜମିଦାରୀ ଉଠିଯିବା ପରେ ପୁରୁଷାନୁକ୍ରମେ ବସି ଖାଉଥିବା ବହୁ ଜମିଦାରଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେତେକ ଜମିଦାର ଅଭାବ ଓ ଅସୁବିଧାରେ ପଡ଼ି ସେ ଭୋଗ କରୁଥିବା ବହୁ ସୌଖିନ ଆସବାବପତ୍ର ବାହାରେ ବିକିବାରେ ଲାଗିଛନ୍ତି। ଘର ଭିତରେ ଥିବା ବହୁ ଦାସଦାସୀ, ଚାକର ଚାକରାଣୀ ଛିନ୍ନ ବିଚ୍ଛିନ୍ନ ହୋଇ ଘରୁ ବାହାରି ଚାଲି ଯାଇଛନ୍ତି। କେତେ ଜାଗାରେ ସଦର ଦରଜା ଫାଟିଯାଉଛି। କେଉଁଠି କେଉଁଠି ଆଗ ଜମିଦାର ବୋଲାଉଥିବା ଲୋକେ ଏବେ କଣ୍ଟ୍ରାକ୍ଟର ବୋଲାଉଛନ୍ତି। କିଏ ଧାନ ବେପାର କରୁଛି, ଶିଳ୍ପ ପାଇଁ ଲୋକ ଲଗାଇ କିଏ ମଫସଲରେ ହାଡ଼ ସଂଗ୍ରହ କରୁଛି ତ କିଏ ଚାଉଳ କଳ ବସାଇଛି।
କିଏ କିଏ ଗୁଡ଼ାଖୁ କାରଖାନା, ତନ୍ତ କାରଖାନା, କଂସା ବାସନ ବେପାରରେ ଲିପ୍ତ ରହିଛନ୍ତି। ଲୋକଙ୍କ ମନରୁ ଜମିଦାରଙ୍କ ସ୍ୱପ୍ନ ଲିଭି ଲିଭି ଆସିଛି। ଜମିଦାର ଭିତରେ ଗାଁ ଗାଁ ବୁଲି ଦେଖିଲେ ଜମିଦାରର ଖମାରର ଭଗ୍ନାବଶେଷ କିମ୍ବା ଘରର ପତନମୁଖୀ ଅବସ୍ଥା ସୂଚାଇ ଦେଉଛି ଯେ ଆଗେ ସେଠାରେ ଜମିଦାର ବୋଲି ଜଣେ କିଏ ଥିଲେ। ଅନ୍ୟ ଦିଗରୁ ଦେଖିଲେ ଚାରିଆଡ଼େ ଜନଜାଗରଣ ଦେଖାଦେଇଛି। ନେତା ସଂଖ୍ୟା ବଢ଼ିଯାଇଛି। ଆଗେ ଯେଉଁମାନେ ଅଙ୍ଗୁଠିରେ ଗଣି ହେଉଥିବା ବେଳେ କାଗଜ କଲମରେ ଲେଖିବାକୁ ପଡ଼ୁଛି, ଜମିରେ ଯେଉଁମାନେ ଭାବବାହୀ ପଶୁ ପରି ରୟତ ଥିଲେ ସେମାନେ ମାଲିକସ୍ୱତ୍ୱ ପାଇଛନ୍ତି। ଯୋଗାଣ ବିଭାଗର ଅଧିକାଂଶ ଛଡ଼ ସିମେଣ୍ଟ ମଫସଲ ଆଡ଼କୁ ଗତି କରୁଛି। ଏହିପରି ସମୟରେ କିଏ ଯେବେ ନୂଆପଡ଼ା ଗାଁ ଭିତରକୁ ପଶିଯିବ, ତାହାହେଲେ ସେ କ'ଣ ଦେଖିବାକୁ ପାଇବ? ଦେଖିବ, ଏଇ ଦିଗଟି ଗୋଟାଏ ଦରଭଙ୍ଗା ଖୁଆଡ଼ ଖୁଣ୍ଟ ଆଉଜି ଯାଇଛି। ମରାମତ ଅଭାବରେ ଘରର ପାହାଚ ଫାଟିଯାଇଛି। ପିଣ୍ଡାରେ ଥିବା ଆରାମ ଚୌକି ରଙ୍ଗ ଅଭାବରେ ବିବର୍ଣ୍ଣ ଦିଶୁଛି। ଦାଣ୍ଡ ଦୁଆର ପାଖ ପଞ୍ଜୁରୀର ଶୁଆଶାରୀ ଉଡ଼ିଯାଇଛନ୍ତି। କେବଳ ଖାଲି ପଡ଼ିଛି ପଞ୍ଜୁରୀ। କେତେ ଜଣ ମଳିମୁଣ୍ଡିଆ ରୋଗାଗ୍ରସ୍ତ ବିବ୍ରତ ଚିତ୍ତ ଭ୍ରମରବର ମାନସିଂଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ଅନ୍ୟ ଦିଗରେ ଦେଖିଲେ ବାଉରି ସାହିର ସେପଟ ଗୋଟେ ନୂଆ ପକ୍କା ଘର ମୁଣ୍ଡ ଟେକୁଛି। ତାର ଏକ ମହଲା କାମ ଶେଷ ହୋଇ ଦୋମହଲାର ଛାତ ପଡ଼ୁଛି। ଆଉ ଏକ ମହଲା ଭିତରେ ଶୁଭୁଛି ରେଡ଼ିଓ ଗାନ ଚାଲିଛି। 10-5 ଜଣଙ୍କର ଆଡ୍ଡା। କୁହାଯାଉଛି ଦେଶର ବର୍ତ୍ତମାନ ଅନେକ ବାଟ ଆଗେଇଛି। ଦିନେ ସେହି ପୁରୁଣା ପିଣ୍ଡାର ବିବର୍ଣ୍ଣ ଆରାମ ଚୌକିରେ ଆଉଜି ଶୋଇଛନ୍ତି ପୁରୁଣା ଜମିଦାର ଭ୍ରମରବର ମାନସିଂ। ଥାନାର ଚୌକିଦାର ଦଫାଦାର ଅବସର ନେଲା ପରେ ପୂର୍ବର ବିବର୍ଣ୍ଣ ନେଳି ପଗଡ଼ିରେ ଖାକି କାମିଜ ପିନ୍ଧି ଯେପରି ଅତୀତ କ୍ଷମତାର ମୂକସାକ୍ଷୀ ରୂପେ ବେଳେବେଳେ ବୁଲି ବାହାରନ୍ତି, ଭ୍ରମରବର ମାନସିଂଙ୍କୁ ଦେଖିଲେ ସେହି କଥା ମନେପଡ଼େ। ଆଉ ସେ ଗୌରବ ନାହିଁ, ଅଛି ଗୌରବର କଙ୍କାଳ। ଦେହର ରୂପ ଗୌରବ ଭାଜିଯାଇଛି। ବାଉଁଶ ଦେହରେ ପୋକ ଲାଗିଲେ ତା ଯେପରି ଦୁର୍ବଳ ହୋଇ ଖଣ୍ଡ ଖଣ୍ଡ ହୋଇ ଛିଣ୍ଡିପଡ଼େ, ତାଙ୍କ ଶରୀର ଠିକ୍ ସେଇ ଅବସ୍ଥାରେ ଆସି ପହଞ୍ଚିଛି। ଡାକ୍ତର ଆସି କହିଯାଇଛନ୍ତି, ରାଜଯକ୍ଷ୍ମା। କ୍ଷମତାରେ ଥିବାବେଳେ ସେ ଖଣ୍ଡମଣ୍ଡଳ ରାଜା ଥିଲେ। ରାଜା ଶବ୍ଦ ସହିତ ଯକ୍ଷ୍ମା ଯୋଡ଼ି ହେବାଦ୍ୱାରା ଲୋକେ ହୁଏତ ତାଙ୍କୁ ରାଜଯକ୍ଷ୍ମା କହୁଥିଲେ। କିନ୍ତୁ ପ୍ରକୃତରେ ରୋଗ ଭିତରେ ସେ ରଜା, ସେହି ଯକ୍ଷ୍ମା ତାଙ୍କୁ ଆମନ୍ତ୍ରଣ କରିଛି। ପାଖରେ ପିତୃପିତାମହ ଅମଳର ପୁରୁଣା ପଥର ପିଣ୍ଡା ଉପରେ ବସି ବାଉରି ସାହିର ଦୁଇ ଚାରୋଟି ଲୋକ ବିବ୍ରତ ବଦନରେ ତାଙ୍କ ମୁହଁକୁ ଚାହିଁ ରହିଛନ୍ତି। ଆଉ ଭ୍ରମରବର ମାନସିଂହ ଖୁଁ ଖୁଁ କାଶି ବେଳେବେଳେ ଆଖି ଫିଟାଉଛନ୍ତି। ପାଖରେ ଥୁଆ ହୋଇଛି ପିକଦାନୀ ଭିତରେ ଛେପ ଖଙ୍କାର ପକାଉଛନ୍ତି। ପାଖରେ ଫୁଟେ ଦେଢ଼ଫୁଟ ଜାଗାକୁ ତାହା କଳୁଷିତ କରି ପକାଉଛି। ତାଙ୍କର କ୍ଷୀଣ କଣ୍ଠରୁ ଶୁଣାଗଲା, କିରେ ରଙ୍କ, ଆଜି କ'ଣ ମୁଁ ମନେ ପଡ଼ିଲି? ପିଲାମାନେ ଭଲ ଅଛନ୍ତି? ମୋର ତ ଚାଲିଯିବାର ବେଳ ହେଲା, ତୁମମାନଙ୍କର ରହିବାର ସମୟ। ତୁମେମାନେ ଏତେବେଳେ ଆସିଲ କାହିଁକି? ଟିକିଏ ଦୂରେଇ ହୋଇ ବସ। ଡାକ୍ତର କହିଛନ୍ତି ରୋଗଟା ଡିଏଁ। ରଙ୍କ ନାହାକର ଭେଣ୍ଡାପୁଅ ଉତ୍ତର ଦେବାକୁ ଯାଇ କହିଲା, ନାଇଁ ସାଆନ୍ତେ, ରୋଗ ଏବେ ନୁହଁ, ରୋଗ ଅନେକ ଦିନ ହେଲା ଆମ ପାଖକୁ ଡେଇଁ ଆସିଛି, ଆଜିକି 2-3 ବର୍ଷ ତଳୁ। ଆଉ ଆମକୁ ଭୟ ନାହିଁ। ତା ମୁହଁରୁ କଥା ସରୁ ନ ସରୁ ମୁଦି ହୋଇଥିବା ଆଖି ଦୁଇଟାକୁ ଫିଟାଇ ମାନସିଂହେ ସଳଖି ହେଲା ପରି ବସି ବ୍ୟଗ୍ର କଣ୍ଠରେ କହିଲେ, ନାଁରେ ବାବୁ ନା, ଏ ଦଶା ଆଉ କିଏ ନ ଭୋଗୁ। ରଙ୍କ ନାହାକ ପୁଅ ଆଡ଼କୁ ଟିକିଏ ଚାହିଁ ଆଖି ଛଳଛଳ କରି କହିଲେ, ସାଆନ୍ତେ, ସେ କହିପାରିଲା ନାହିଁ। ସାନ ସାଆନ୍ତେ ଆମକୁ ସେଇଦିନୁ ଆମନ୍ତ୍ରଣ କଲେଣି। ଆପଣ ଜଣେ ସିନା କଷ୍ଟ ପାଉଛନ୍ତି, ଆମେ ଗାଁଟାଯାକ ଲୋକ ଏବେ ଗାଁ ଛାଡ଼ି ଚାଲିଯିବାକୁ ବସିଛୁ। ମାନସିଂହ ଆହୁରି ଆଶ୍ଚର୍ଯ୍ୟ ହେଲା ପରି ପଚାରିଲେ, କିରେ, ଗାଁ ଛାଡ଼ି କାହିଁକି ଚାଲିଯିବରେ? ମୁଁ ସିନା ଜମିର ମାଲିକ ଥିଲି, ତୁମକୁ ଖଟାଉଥିଲି, ସଞ୍ଜା ଧାନ ନେଉଥିଲି। ଏବେ ତ ତୁମେ ତୁମର ଜମି ମାଲିକ ହେଲ, ନିଜର ଚାଷ ଜମି ନିଜେ କଲ, ତୁମେ ଗାଁ ଛାଡ଼ି ଚାଲିଯିବ କାହିଁକି? ରଙ୍କ ନାହାକ ମୁଣ୍ଡରେ ହାତ ଦେଇ କହିଲା, ହଁ, ବୁଝିବାକୁ ପାଇଲୁ, କିନ୍ତୁ ଯିବାକୁ ବାଟ ନାହିଁ। ବାଟ? କି ବାଟ? ତୁମ ବାଟ କିଏ ବନ୍ଦ କଲା? ମୁଁ ତ ଦିନେ ବନ୍ଦ କରିନାହିଁ। ତୁମେମାନେ ଯେତେବେଳେ ଏଇ ଦୁଆର ମୁହଁରେ ଚିତ୍କାର କରି ଡାକୁଥିଲ, ମୁଁ କହିଥିଲି ତଥାସ୍ତୁ। ତୁମର ସାନ ସାଆନ୍ତ ହାତରେ ପତାକା ଥିଲା, ସେ ତୁମମାନଙ୍କୁ ଚଳାଉଥିଲା। ସେ ସବୁ କଥା ଜାଣନ୍ତି, ତାଙ୍କୁ ପଚାର। ବାଟ ମୁଁ ବନ୍ଦ କରିନାହିଁ। ରଙ୍କ ନାହାକ ଆଖିରୁ ଲୁହ ପୋଛି ପୋଛି କହିଲା, ଆଉ ସେ କଥା କୁହନ୍ତୁ ନାହିଁ ସାଆନ୍ତେ।
ଆଉ ସେ କାଳ ନାହିଁ। ଏଇ ହାତ ଦେଖନ୍ତୁ, ଟିପଚିହ୍ନ ଦେଇ ଦେଇ ଏ ପର୍ଯ୍ୟନ୍ତ କଳା ଛାଡ଼ିନାହିଁ। ତଥାପି ଏବେ ଟିପଚିହ୍ନ ଦେବା ଦରକାର ପଡ଼ୁଛି। ଆମେ ତ ପାଠ ପଢ଼ିନାହୁଁ, ଏଇ ଟିପଚିହ୍ନ ନେଇ ଆପଣ ଯାହା କରିବେ କରନ୍ତୁ। ଏହା କହି କାନିରେ ଗୁଡ଼େଇ ରଖିଥିବା ଖଣ୍ଡେ କାଗଜ ଆଗରେ ଥୋଇଦେଲା। ମାନସିଂହ ଏ ପର୍ଯ୍ୟନ୍ତ କଥାଟାକୁ ଭଲ ଭାବରେ ବୁଝି ନ ଥିଲେ। କହିଲେ, ଆରେ ତମର ବୋଧହୁଏ କିଛି ଅସୁବିଧା ହେଉଛି। ସାନ ସାଆନ୍ତେ କ'ଣ ଗାଁରେ ନାହାନ୍ତି? ନଥିଲେ ତ ଆସିବେ। ସେ ସବୁ ସୁବିଧା କରିଦେବେ। ମୋତେ କ'ଣ ଆଉ ବେଳ ଅଛି? ପାଖରେ ଥିବା ସମସ୍ତେ ଏକ ସମୟରେ କହିଲେ, ଆଉ ସେ କଥା କୁହନ୍ତୁନି ସାଆନ୍ତେ। ସାଦା କାଗଜରେ ଟିପଚିହ୍ନ ଦେଇ ଆଉ ତାଙ୍କ ହାତରେ ସେଇ ଅବସ୍ଥା ଘଟିବ। ଜମିବାଡ଼ି ତ ସବୁ ଯାଇଛି, ଏବେ ରାସ୍ତା ଖଣ୍ଡକ ପାଇଁ ଆମର ଲଢ଼େଇ, ତାହା ବି ଯିବା ଉପରେ। ବୁଝୁ ବୁଝୁ ଜଣାପଡ଼ିଲା, ଗାଁର ସାନ ସାଆନ୍ତେ ଜମିଦାରୀ ଲୋପ ପରେ ଗାଁର ବାଉରୀମାନଙ୍କୁ ମେଳେଇ ଯେଉଁ ନୂଆ ଜମିଦାରୀ ଗଢ଼ିଲେ, ସେଥିରେ ବାଉରୀମାନଙ୍କର ପୁରୁଣା ଜମିଦାରଠାରୁ ପାଇଥିବା ଜମିତକ ତ ହାତକୁ ଚାଲିଗଲା, ବାକି ପାଢ଼ୀପଟେ ଯେଉଁ ରାସ୍ତା ଥିଲା, ତାହା ଜମି ମାପରେ ବାହାରୁଥିବା ସେ ଖଣ୍ଡ ବି ଉଠିଯାଉଛି। ବଡ଼ ସାଆନ୍ତେ ମାନସିଂହ ସବୁ ଶୁଣି ନୀରବରେ ଗୋଟିଏ ଦୀର୍ଘଶ୍ୱାସ ପକାଇ ଆରାମ ଚଉକି ଉପରେ ଆଉଜି ପଡ଼ିଲେ। ତାଙ୍କ ମୁହଁରୁ ବାହାରିଲା, ଜମିଦାରୀ ଉଠିଲା ନା କ୍ଷମତା ହସ୍ତାନ୍ତର ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ।